2 ବର୍ଷର ନୀରବତା ପରେ ଏଥର ଧୁମଧାମରେ ପାଳନ ହେଉଛି ରଜ। ଦେଖିବାକୁ ଗଲେ ସବୁଆଡ଼େ ରଜ ପାଇଁ ଯେଉଁ ପାନର ପସରା ମିଳିଛି ଛକ ଛକରେ, ଆଉ ତାସ ଖେଳର ମଜା ନେଉଛନ୍ତି ସବୁଆଡ଼େ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ନୀଳାଦ୍ରି ବିହାରରେ। ଆସନ୍ତୁ ଦେଖିବା, ନୀଳାଦ୍ରି ବିହାର ବୁଦ୍ଧ ପାର୍କ ଛକରେ ଗୋଟେ ମିଠା ପାନ ଦୋକାନଟେ ଖୋଲିଛି ଏବଂ ବହୁତ ଶସ୍ତାରେ ମିଠା ପାନ ମଧ୍ୟ ମିଳୁଛି। ତା ପାଖରେ ଗୋଟେ ବଡ଼ ତାସ ଆସର ପଡ଼ିଛି ଏବଂ ଯେଉଁଟାକୁ 29 ବୋଲି ଆମେ କହୁଛେ, ସେ 29 ଖେଳ ମଧ୍ୟ ଧୁମଧାମରେ ଚାଲିଛି। ଆଉ ସ୍ଥାନୀୟ ଲୋକମାନେ ମଧ୍ୟ ସେଠାରେ ବହୁ ମାତ୍ରାରେ ଉପଭୋଗ କରୁଛନ୍ତି। ସେହିପରି ଆମର ସେକ୍ଟର 2 ମହାବୀର ମନ୍ଦିର ପ୍ରାଙ୍ଗଣରେ ମାରୁତି ମଣ୍ଡପରେ ମଧ୍ୟ ଧୁମଧାମରେ ତାସ ଖେଳ ଚାଲିଛି। ଏଠି ପ୍ରାୟତଃ ଏ କରୋନା ପାଇଁ ବହୁତ ଦିନ ବନ୍ଦ ରହିଥିଲା ତାସ ଖେଳ। ବର୍ତ୍ତମାନ ଯେହେତୁ ରଜ ଅଛି, ରଜଠୁ ଆରମ୍ଭ ହେଇଛି। ଆମର ବରିଷ୍ଠ ସଭ୍ୟ ପାଲ ବାବୁ ମଧ୍ୟ ସବୁବେଳେ ଆସୁଛନ୍ତି ଏଠି। ଆଉ ବୀର ସାର୍, ରାଜୁ ବାବୁ ଏବଂ ବିଜୟ ଭାଇ ବରିଷ୍ଠ ଓକିଲ ମଧ୍ୟ ଆସି ଏଠାରେ ଧୁମଧାମରେ ଆଜି ତାସ ଖେଳ ଚାଲିଛି। ଆଉ ଭୋଜି ମଧ୍ୟ ଆଜି ଅଛି। ଆମ ପାଖରେ ଅଂଶୁ ମଧ୍ୟ ଆଜି ଅଛନ୍ତି। କ'ଣ କହିବେ, ଆଜି ଯେଉଁ ରଜ ମହୋତ୍ସବ ଚାଲିଛି, ତାସ ଖେଳ ମଧ୍ୟ ଚାଲିଛି, ତା ବିଷୟରେ କ'ଣ କହିବେ ଆପଣ?
ଓଡ଼ିଶାର ଗଣପର୍ବ ରଜ ପର୍ବ ଅତି ଆନନ୍ଦ ଉଲ୍ଲାସରେ ଏଇ ବର୍ଷ ପାଳନ କରାଯାଉଛି। ଯେହେତୁ 2 ବର୍ଷ କରୋନା ପାଇଁ ପାଳନ କରିପାରୁନଥିଲୁ, ଏ ବର୍ଷ କରୋନା ଟିକେ କମିଯାଇଛି, ସରକାରଙ୍କର ସେଭଳି ଗାଇଡ଼ଲାଇନ୍ କିଛି ନାହିଁ, ତେଣୁ ଆମେ ବିଶେଷ ଧୁମଧାମରେ ପାଳନ କରୁଛୁ। ଏବଂ ଆମର ମହାବୀର ମନ୍ଦିର କମିଟି ତରଫରୁ ପ୍ରତି ସଂକ୍ରାନ୍ତିରେ ଯେଭଳି ଭାବରେ ମହାପ୍ରସାଦ ବଣ୍ଟନ କରାଯାଏ, ସଭ୍ୟମାନଙ୍କ ମଧ୍ୟରେ ଗୋଟେ ଭାଇଚାରାର ଗୋଟେ ଭାବ ଅଛି। ତେଣୁ ଆଜି ପୂର୍ବ ଏଭଳି ଆମର ବର୍ତ୍ତମାନ ମାସରେ ମଧ୍ୟ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି। ଭାଇଚାରା ସମ୍ପର୍କ ବଜାୟ ରଖିବା ପାଇଁ କାର୍ଯ୍ୟକ୍ରମ ଚାଲିଛି।